ବନ୍ଧୁଗଣ, ମୁଁ ଅଜିତ ସ୍ୱାଗତ କରୁଛି ସମସ୍ତଙ୍କୁ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ କି ଆସେସମେଣ୍ଟରେ କଥା କହିଥିଲେ ଆମେ କି ଆସେସମେଣ୍ଟ କିଭଳି ଭାବରେ ମ୍ୟାଥମେଟିକ୍ସରେ କାର୍ଯ୍ୟ କରୁଛି, ସେଗୁଡ଼ିକୁ ଡିସ୍କସନ୍ କରିଥିଲେ ଏବଂ ଆସେସମେଣ୍ଟ ଇନ୍ ମ୍ୟାଥମେଟିକ୍ସ କଥା ଆମେ ସମ୍ୟକ ଧାରଣା କରିଥିଲେ। ତେବେ ପୂର୍ବ ଭିଡ଼ିଓରେ ମଧ୍ୟ ସମ୍ୟକ ଭାବରେ different types of test items, ଯେଉଁଟାକି ଆଜି ଆମର ଟପିକ୍ ରହିଛି, ବିଭିନ୍ନ ପ୍ରକାର ପ୍ରଶ୍ନ ସମ୍ବନ୍ଧରେ ଟିକେ ଆଲୋଚନା କରିଥିଲି। ଆଜି ତାକୁ ଡେସ୍କ୍ରିପ୍ଟିଭଲି ଆମେ ଆଲୋଚନା କରିବା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ। So without wasting any time, let get started. So friends, ଯଦି ଆମେ ଡିସ୍କସନ୍ କରିବା ମ୍ୟାଥ୍ ପେଡ଼ାଗୋଜି ପାଇଁ, ସୋ ମ୍ୟାଥ୍ ପେଡ଼ାଗୋଜିରେ କ'ଣ ଅଛି ନା, ମ୍ୟାଥ୍ ପେଡ଼ାଗୋଜିରେ ସାଧାରଣତଃ କେତେ ଗୁଡ଼ିଏ ପ୍ରଶ୍ନ ଦେଖାଯାଇଥାଏ। ସେଗୁଡ଼ିକୁ ଆମେ କେଉଁ କେଉଁ ଭାଗରେ ବିଭକ୍ତ କରନ୍ତି, ସେଗୁଡ଼ିକୁ ପ୍ରଥମେ ଜାଣିବା। ତ ମୁଖ୍ୟତଃ ମ୍ୟାଥ୍ ପେଡ଼ାଗୋଜିରେ ଯଦି ଆମେ କହିବା ଗଣିତ ଶିକ୍ଷଣ କଥା, ତ ଗଣିତ ଶିକ୍ଷଣରେ ମୁଖ୍ୟତଃ ତିନୋଟି ଉଦ୍ଦେଶ୍ୟକୁ ଲକ୍ଷ୍ୟ କରି ପ୍ରଶ୍ନ ପ୍ରସ୍ତୁତ କରାଯାଇଥାଏ। ତେବେ ଯେଉଁ ତିନୋଟି ଉଦ୍ଦେଶ୍ୟ ରହିଲା, ଏଗୁଡ଼ିକୁ ଆମେ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ ବା ଅବଜେକ୍ଟିଭ ବେସ୍ଡ ଆଇଟମ୍ସ ବୋଲି ମଧ୍ୟ କହିଥାଉ। ଯେପରିକି ଆମେ କହିପାରିବା ଜ୍ଞାନ, ବୋଧ, ପ୍ରୟୋଗ। ଓକେ, ସୋ ଏ ଯେଉଁ ଅବଜେକ୍ଟିଭ ବେସ୍ଡ ଆଇଟମ୍ ରହିଲା ବା ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ ରହିଲା, ତାକୁ ମଧ୍ୟ ଆମେ କ'ଣ କହିଥାଉ ନା ବସ୍ତୁନିଷ୍ଠ ପ୍ରଶ୍ନ ବୋଲି ମଧ୍ୟ ଆମେ କହିଥାଉ। ତ ଏହା ମଧ୍ୟ ମନେ ରଖିବେ, ଅବଜେକ୍ଟିଭ ବେସ୍ଡ ଆଇଟମ୍ କହିଲେ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ ଏବଂ ବସ୍ତୁନିଷ୍ଠ ପ୍ରଶ୍ନ ବୋଲି ମଧ୍ୟ କୁହାଯାଏ। ଆମେ ଡିସ୍କସନ୍ କରିବା ଆଗକୁ। ତେବେ ଗଣିତ ଶିକ୍ଷଣରେ ମୁଖ୍ୟତଃ ତିନୋଟି ଉଦ୍ଦେଶ୍ୟ। ଏଇ ତିନୋଟି ଉଦ୍ଦେଶ୍ୟ କ'ଣ କ'ଣ, ଚାଲନ୍ତୁ ନଜର ପକାଇବା। ପ୍ରଥମେ ରହିଲା ଆପଣଙ୍କର ଜ୍ଞାନ, ତାପରେ ରହିଲା ବୋଧ, ତାପରେ ପ୍ରୟୋଗ। ତ ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା। ଏ ଯେଉଁ ଜ୍ଞାନ ପାର୍ଟଟା ରହିଲା, ଏଇଠି ଆମର କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆସେ? ତ ମୁଖ୍ୟତଃ ଜ୍ଞାନ ଉଦ୍ଦେଶ୍ୟରେ ଯେଉଁ ପ୍ରଶ୍ନ ପ୍ରସ୍ତୁତ କରାଯାଏ, ସେଥିରେ ବିଭିନ୍ନ ଘଟଣା, ନିୟମ, ସୂତ୍ର, ସଂଜ୍ଞା, ଶବ୍ଦ। ଆଉ ଥରେ ରିପିଟ୍ କରୁଛି, ନୋଟ୍ କରିଥିଲେ ଯଦି ନୋଟ୍ କରିଦିଅନ୍ତୁ, ନହେଲେ ଭଲ ଭାବରେ ମନେ ରଖନ୍ତୁ ଯେ ଘଟଣା, ନିୟମ, ସୂତ୍ର, ସଂଜ୍ଞା, ଶବ୍ଦ। ଓକେ, ତଥ୍ୟ, ସଂଜ୍ଞା, ସୂତ୍ର, ଏଇ ଯେଉଁ ସୂତ୍ର ରହିଲା, ତଥ୍ୟ, ନିୟମ, ସୂତ୍ର, ସଂଜ୍ଞା, ଘଟଣା, ଏଗୁଡ଼ିକ ଆପଣଙ୍କର ନଲେଜ ବେସ୍ଡ କୋଶ୍ଚିନ୍ରେ ଆସିବ। ତେଣୁ ଯେତେ ବି ଆମେ ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍ ଏଇ ନଲେଜ ବେସ୍ରୁ ଦେଖିବା, ସେଥିରେ ବିଭିନ୍ନ ଘଟଣା ସମ୍ବନ୍ଧରେ ପଚରାଯାଇଥିବ କିମ୍ବା କିଛି ନିୟମ ସମ୍ବନ୍ଧରେ ପଚରାଯାଇଥିବ, ଯେପରି ପିଥାଗୋରାସ ଉପପାଦ୍ୟ, P square plus B square is equal to H square, ଏଭଳି ପଚରାଯାଇଥିବ। ବିଭିନ୍ନ ସୂତ୍ର ହେଲା ୟୁକ୍ଲିଡୀୟ ଥିଓରମ୍, ବିଭିନ୍ନ ସଂଜ୍ଞା ହେଲା ରେଖା କାହାକୁ କୁହାଯାଏ, ସରଳରେଖା କାହାକୁ କୁହାଯାଏ, ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ, ଶବ୍ଦ ହେଲା, ଏଗୁଡ଼ିକ ଆପଣଙ୍କର ଆସିବ ଜ୍ଞାନ ଭିତ୍ତିରେ ପ୍ରଶ୍ନରେ। ଜ୍ଞାନ ଭିତ୍ତିକ ପ୍ରଶ୍ନ ଏଗୁଡ଼ିକରେ ଆସିବ। ଯଦି ଆମେ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଦେଖିବା, ବୋଧ ଭିତ୍ତିକ ପ୍ରଶ୍ନ, ତ ବୋଧ ଭିତ୍ତିକ ପ୍ରଶ୍ନରେ କ'ଣ ଆସିବ? ତ ଯେତେବେଳେ ଆମେ ବୋଧ ଭିତ୍ତିକ ପ୍ରଶ୍ନ କଥା କହୁଛେ, ତେବେ ବୋଧ ଭିତ୍ତିକ ପ୍ରଶ୍ନରେ ଶିକ୍ଷାର୍ଥୀ କେବଳ ମନେ ରଖିକି କୌଣସି ଉତ୍ତର ଦେଇପାରିବ ନାହିଁ। ଶିକ୍ଷାର୍ଥୀ କ'ଣ କରିବ? ଯେଉଁ ତଥ୍ୟ ପଢ଼ିଛି, ଯେଉଁ ସୂତ୍ର ପଢ଼ିଛି, ଯେଉଁ ନିୟମ ପଢ଼ିଛି, ତାକୁ ସିଧାସଳଖ ମନେ ରଖି ନିର୍ଣ୍ଣୟ କରିପାରିବ ନାହିଁ। ତ ଶିକ୍ଷାର୍ଥୀ ତା ସମସ୍ୟାକୁ ଯୁକ୍ତିସଙ୍ଗତ ଭାବେ ବୁଝି ତାର ଉତ୍ତର ନିର୍ଣ୍ଣୟ କରିବ। ତ ଏଭଳି ଯେଉଁ ପ୍ରଶ୍ନ ଗୁଡ଼ିକ ରହିଲା, ସେଗୁଡ଼ିକୁ ଆମେ ବୋଧ ଭିତ୍ତିକ ପ୍ରଶ୍ନ ବୋଲି କୁହାଯିବ। ତ ନିମ୍ନରେ ଆମେ ଦେଇଥିବି କେତେ ଗୁଡ଼ିଏ ଏକ୍ଜାମ୍ପଲ୍, ଆପଣଙ୍କୁ ଯିବା ପୂର୍ବରୁ ଦେଖେଇଦେବି, ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକରେ ଆପଣମାନେ ଜାଣିପାରିବେ ଯେ ବୋଧଭିତ୍ତିକ ପ୍ରଶ୍ନ ଆକ୍ଚୁଆଲି କ'ଣ କୁହାଯାଏ। ଓକେ, ସୋ ୱେଟ୍ କରିବାନି, ମୁଁ ଜଷ୍ଟ କହିଦେବି। ଏଠି ଆପଣ ପିକ୍ଚର ଦେଖିପାରୁଥିବେ ସ୍କ୍ରିନ୍ରେ ଯେ କୌଣସି ତ୍ରିଭୁଜର ତିନୋଟି କୋଣ, ଏଠି ଗୋଟେ କୋଶ୍ଚିନ୍ ଦେଇଛି। ତାହେଲେ ଯେପରିକି ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ, ଏଭଳି ତିନୋଟି କୋଣ ହେଇପାରିବ। ତେବେ ଏହା ନେଇକି ଆପଣଙ୍କର କୋଶ୍ଚିନ୍ ଆସିବ, ଯେପରିକି ନିମ୍ନସ୍ଥ କେଉଁ ପରିମାଣ କୋଣକୁ ନେଇ ତ୍ରିଭୁଜ ଅଙ୍କନ କରିହେବ ନାହିଁ? ତ ଆପଣ ଚାରୋଟି ଅପସନ୍ ଏଠି ଦେଖିପାରୁଥିବେ। ତେବେ ଚାରୋଟି ଅପସନ୍ ଭିତରୁ ଆପଣଙ୍କୁ ରାଇଟ୍ ଆନ୍ସର୍ ଚୁଜ୍ କରିବା ପାଇଁ ପଡ଼ିବ। ତେଣୁ ଆପଣମାନେ ଯଦି ୟା ପୂର୍ବରୁ ନିୟମ ସୂତ୍ର ବୁଝିଛନ୍ତି କି ସମକୋଣ କ'ଣ, ସ୍ଥୂଳ କୋଣ କ'ଣ, ସୂକ୍ଷ୍ମ କୋଣ କ'ଣ, ତାହେଲେ ଆପଣ ଏଠି ୟାକୁ ଆଇଡେଣ୍ଟିଫାଇ କରିପାରିବେ, ଅଦରୱାଇଜ୍ ତାକୁ କରିପାରିବେ ନାହିଁ। ତ ଇଏ ଆସିବ ଆପଣଙ୍କର ବୋଧ ଭିତ୍ତିକ ପ୍ରଶ୍ନ ଉପରେ। ଓକେ, ସୋ ଲାଷ୍ଟଲି ଆମେ ଜାଣିବା ପ୍ରୟୋଗ ଭିତ୍ତିକ ପ୍ରଶ୍ନ ବା ଆପ୍ଲିକେସନ୍ ବେସ୍ଡ କୋଶ୍ଚିନ୍ସ। ତେବେ ଆପ୍ଲିକେସନ୍ ବେସ୍ଡ କୋଶ୍ଚିନ୍ ଗୁଡ଼ିକ କ'ଣ? ଯେପରି ଆମେ ଦେଖିପାରିବା ଯେ ଆମ ଦୈନନ୍ଦିନ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଶିକ୍ଷାର୍ଥୀର ଆସେ, ତାକୁ ପ୍ରୟୋଗ ଭିତ୍ତିକ ପ୍ରଶ୍ନ ରୂପେ ଦେଖାଯାଏ। ଯେପରିକି ଗୋଟିଏ କଲମର ଦାମ 10 ଟଙ୍କା ହେଲେ ଆଠଟି କଲମର ଦାମ କେତେ? ତ ଏଇ ଯେଉଁ କୋଶ୍ଚିନ୍ଟି ଆସିଲା ଆପଣଙ୍କର, ବା ଯଦି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥକୁ ଦୁଇ ଗୁଣ କରାଯିବ, ତାହେଲେ କ୍ଷେତ୍ରଫଳରେ କ'ଣ ପରିବର୍ତ୍ତନ ଘଟିବ? ଏଇ ଯେଉଁ ପ୍ରକାର କୋଶ୍ଚିନ୍ ଆସିଲା, ଏଗୁଡ଼ିକ ଆପଣଙ୍କର ପ୍ରୟୋଗ ଭିତ୍ତିକ କୋଶ୍ଚିନ୍ ଅଟେ।
ତ I Hope ଆପଣମାନେ ବୁଝିଯାଇଥିବେ କି ଜ୍ଞାନଭିତ୍ତିକ ପ୍ରଶ୍ନ କ'ଣ, ବୋଧଭିତ୍ତିକ ପ୍ରଶ୍ନ କ'ଣ, ପ୍ରୟୋଗ ଭିତ୍ତିକ ପ୍ରଶ୍ନ କ'ଣ। ଏବେ ଆମେ ଫୋକସ୍ କରିବା ଓଟିଇଟିରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ଓଟିଇଟିରେ ମନେକର ଆସିଗଲା କୋଶ୍ଚିନ୍ ଗୋଟେ ଯେ ଗୋଟେ ପ୍ରଶ୍ନ ଦିଆଯାଇଛି, ଗୋଟିଏ ଶିକ୍ଷାର୍ଥୀକୁ ଜଣେ ଶିକ୍ଷକ ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥକୁ 2 ଗୁଣ କଲେ ତା କ୍ଷେତ୍ରଫଳ କ'ଣ ପରିବର୍ତ୍ତନ ହେବ ପ୍ରଶ୍ନ କଲେ। ତେବେ ଏ ପ୍ରକାର ପ୍ରଶ୍ନ କେଉଁ ପ୍ରକାର ଉଦ୍ଦେଶ୍ୟକୁ ଫୁଲଫିଲ୍ କରୁଛି ବା ପୂରଣ କରୁଛି, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଓଟିଇଟିରେ ଆସିବ। ତେଣୁ ଏଠି ଆପଣ ଯଦି ଏ ତିନୋଟି ଭଲ ଭାବରେ ବୁଝିଗଲେ କି ଜ୍ଞାନଭିତ୍ତିକ ପ୍ରଶ୍ନ କ'ଣ, ବୋଧଭିତ୍ତିକ ପ୍ରଶ୍ନ କ'ଣ, ପ୍ରୟୋଗ ଭିତ୍ତିକ ପ୍ରଶ୍ନ କ'ଣ, ତାହେଲେ ଆପଣମାନେ ଭଲ ଭାବରେ ତାକୁ ଆନ୍ସର୍ କରିପାରିବେ। ଓକେ, ସୋ ବସ୍ତୁନିଷ୍ଠ ପ୍ରଶ୍ନ ଯେଉଁ କଥାଟି ଆମେ ଟିକେ ପୂର୍ବରୁ କହିଥିଲି ଯେ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ ଯାହା, ବସ୍ତୁନିଷ୍ଠ ପ୍ରଶ୍ନ ତାକୁ କେବଳ ନାଁ ଚେଞ୍ଜ ଅଛି, ଅଦରୱାଇଜ୍ ତାର କାର୍ଯ୍ୟ ସମାନ ହେଇଥାଏ। ତେବେ ମନେ ରଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ ଆସିଯିବ, କହିବେ ଆମେ ପଢ଼ିଥିଲୁ, ସାର୍ଙ୍କ ପାଖରୁ ପଢ଼ିଥିଲେ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ, ପରୀକ୍ଷାରେ ଆସିଗଲା ବସ୍ତୁନିଷ୍ଠ ପ୍ରଶ୍ନ। ଦେୟାରଫୋର୍ ମୁଁ ଏଠି ଆପଣଙ୍କୁ ଲେଖି ମଧ୍ୟ ଦେଇଛି, ଆପଣମାନେ ନୋଟ୍ କରିପାରିବେ ଯେ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ ଯାହା ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଥିଲା, ତାହା ମଧ୍ୟ ବସ୍ତୁନିଷ୍ଠ ପ୍ରଶ୍ନ ଅଟେ। ତେବେ ଏଇ ପ୍ରଶ୍ନ ଗୁଡ଼ିକ କ'ଣ ଯେ ଯେଉଁ ପ୍ରଶ୍ନର ଉତ୍ତରକୁ 1 ନମ୍ବର ଦିଆଯାଏ। ତ ଏଭଳି ଯେତେ କୋଶ୍ଚିନ୍ ଆମେ ଟିକେ ପୂର୍ବରୁ ଯେଉଁ ଡିସ୍କସନ୍ କଲେ, ଟିକେ ପୂର୍ବରୁ ଆମେ ଡିସ୍କସନ୍ କଲେ ଯେଉଁ ଅବଜେକ୍ଟିଭ ବେସ୍ଡ ଆଇଟମ୍, ଏଇ ଯେଉଁ ତିନୋଟି ଉଦ୍ଦେଶ୍ୟକୁ ନେଇ କରାଗଲା, ତ ଏଇ ତିନୋଟି ଯାକ ଉଦ୍ଦେଶ୍ୟକୁ ନେଇ କରାଗଲେ ମଧ୍ୟ ସେ ପ୍ରଶ୍ନର ଉତ୍ତର 1 ହେଇଥାଏ। ଓକେ, ଉତ୍ତରର ନମ୍ବର ଆପଣଙ୍କୁ 1 ହିଁ ମିଳିବ। ସେଇ ପ୍ରକାର କୋଶ୍ଚିନ୍ ହେବ ଆପଣଙ୍କର ବସ୍ତୁନିଷ୍ଠ ପ୍ରଶ୍ନ। ଯେପରି ଟିକେ ପୂର୍ବରୁ ଏକ୍ଜାମ୍ପଲ୍ ଦେଲି ଅପସନ୍ ବାଲା, ଅପସନ୍ ଆପଣଙ୍କୁ ଦୁଇଟି ଚାରୋଟି ଅପସନ୍ ଦେଇଥିବ, ସେଇ ଅପସନ୍କୁ ବେସ୍ କରିକି ଆପଣଙ୍କୁ ଉତ୍ତର କରିବା ପାଇଁ ପଡ଼ିବ। ଏଠି ଉଦାହରଣ ମଧ୍ୟ ଏଠି ବିଧିବଦ୍ଧ ଭାବେ ମୁଁ ଲେଖିଦେଇଛି, ଆପଣ ଏଠି ଦେଖିପାରୁଥିବେ କି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଗୋଟିଏ ଦେଇଛି, କ୍ଷୁଦ୍ରତମ ଗଣନ ସଂଖ୍ୟାଟି କିଏ? ଅପସନ୍ ଏଠି ଦେଇଥିବ 0, 1, 3, 10, କ୍ଷୁଦ୍ରତମ ଗଣନ ସଂଖ୍ୟାଟି କିଏ? ତ ଆପଣଙ୍କୁ ଏଠୁ ରାଇଟ୍ ଆନ୍ସର୍ ଚୁଜ୍ କରିବା ପାଇଁ ପଡ଼ିବ। ବା ଅଦରୱାଇଜ୍ ଏଭଳି ଭାବେ କୋଶ୍ଚିନ୍ ଦେଇଥିବ କି କ୍ଷୁଦ୍ରତମ ଗଣନ ସଂଖ୍ୟା ଡ୍ୟାସ୍, ତ ସେଠି ମଧ୍ୟ ଆପଣଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଆସିବ। କିମ୍ବା ଏଭଳି ଭାବରେ କେବଳ କୋଶ୍ଚିନ୍ ଦେଇଦେଇଥିବ, ପିଲା ଉତ୍ତରକୁ ତଳେ ଲେଖିବ। ଓକେ, ତ ତାହା ମଧ୍ୟ ଆପଣଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅଣ୍ଡରରେ ଆସିବ। ଓକେ, ସୋ ବସ୍ତୁନିଷ୍ଠ ପ୍ରଶ୍ନ ପରେ ଟିକେ ନଜର ପକାଇବା ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ ଉପରକୁ। ଏଥିରେ ମଧ୍ୟ କୋଶ୍ଚିନ୍ ଆସେ। ୟାର ଡେଫିନେସନ୍ କ'ଣ କହୁଛି? ତାକୁ ଆମେ ଇଂଲିଶରେ ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସ ଟାଇପ୍ କହିଥାଉ। ଠିକ୍ ଅଛି, ଯେ ଉତ୍ତର ସୀମିତ ପରିସରରେ ସମାପ୍ତି ହୋଇଗଲେ ଉତ୍ତର ସ୍ୱଳ୍ପ ହେଇଯାଏ, ତେବେ ତାକୁ ଆମେ କହୁ ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ। ଏକ୍ଜାମ୍ପଲ୍, ଚଳନ ସମ୍ବନ୍ଧୀୟ ପ୍ରଶ୍ନ। ଚଳନ ସମ୍ବନ୍ଧୀୟ ପ୍ରଶ୍ନ କିଭଳି ଭାବରେ ଆସିବ? 5 ଜଣ ଲୋକ ଗୋଟିଏ କାମକୁ 6 ଦିନରେ ଶେଷ କଲେ, ସେହି କାମକୁ 6 ଜଣ ଲୋକ କେତେ ଦିନରେ ଶେଷ କରିବେ? କିମ୍ବା 7 ଓ 12 ଯେକୌଣସି 5ଟି ମଧ୍ୟବର୍ତ୍ତୀ ଅଖଣ୍ଡ ଗଣନ ସଂଖ୍ୟା ଲେଖ। ଏଇ ଟାଇପ୍ର କୋଶ୍ଚିନ୍ କ'ଣ ଆସିବ ଯେ ଉତ୍ତର କରିବା ପାଇଁ ତାଙ୍କୁ କେତେଟା ସୀମିତ ସୀମା ଦିଆଯାଇଥିବ, 2 ଧାଡ଼ି, 4 ଧାଡ଼ି, ଏଭଳି କିଛିଟା ସୀମା ଦିଆଯାଇଥିବ, ସେ ସୀମା ଭିତରେ ସେମାନେ ଉତ୍ତର କରିବେ। ତ ଇଏ ଆସିବ ତ ଆପଣଙ୍କର ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ ଅଣ୍ଡରରେ। ଦେନ୍ ଆସିବା ଆମେ ଆମର ନେକ୍ସଟ ଯାହା ରହିଲା ନିବନ୍ଧ ପ୍ରକାର ପ୍ରଶ୍ନ, ବା ତାକୁ ଆମେ ଏସେ ଟାଇପ୍ କୋଶ୍ଚିନ୍ ବୋଲି ମଧ୍ୟ କହିଥାଉ। ତ ଏଇ ଏସେ ଟାଇପ୍ କୋଶ୍ଚିନ୍ ଗୁଡ଼ିକୁ ଆପଣ ଆଉ ଗୋଟେ କୁହାଯାଏ ନା ଓପନ୍ ଏଣ୍ଡେଡ୍ ଆଇଟମ୍ସ। ଓକେ, ତ ଏହାକୁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ବୋଲି ମଧ୍ୟ କୁହାଯାଏ। ତେବେ ପୂର୍ବରୁ ଯେଉଁ ପ୍ରଶ୍ନ ଗୁଡ଼ିକ ପଢ଼ିଲେ ସେଗୁଡ଼ିକ କ'ଣ ଥିଲା ନା କ୍ଲୋଜ୍ ଏଣ୍ଡେଡ୍ ଆଇଟମ୍। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଗୁଡ଼ିକ ହେଲା କ୍ଲୋଜ୍ ଏଣ୍ଡେଡ୍ ଆଇଟମ୍, କିନ୍ତୁ ଏଇ ଯେଉଁ ନିବନ୍ଧ ପ୍ରକାର ପ୍ରଶ୍ନରେ ଆମେ ପଢ଼ିବା ଓପନ୍ ଏଣ୍ଡେଡ୍ ଆଇଟମ୍। ସ୍ୱଳ୍ପ ଉତ୍ତରମୂଳକ ଆମେ ଟିକେ ପୂର୍ବରୁ ପଢ଼ିଲେ, ୟାକୁ ଡିସ୍କସନ୍ କରିବାନି, ଦୀର୍ଘ ଉତ୍ତରମୂଳକ ଉପରେ ଆମେ ପଢ଼ିବା। ଓକେ, ଯେଉଁ ନିବନ୍ଧ ପ୍ରକାର ପ୍ରଶ୍ନ ରହିଲା, ଏଇ ନିବନ୍ଧ ପ୍ରକାର ପ୍ରଶ୍ନରେ ଆପଣଙ୍କର ଦୁଇ ପ୍ରକାର ଆସେ, ଗୋଟେ ହେଉଛି ଦୀର୍ଘ ଉତ୍ତରମୂଳକ, ଗୋଟେ ସ୍ୱଳ୍ପ ଉତ୍ତରମୂଳକ। ଟିକେ ପୂର୍ବରୁ ଡିସ୍କସନ୍ କଲେ ଆମେ ସ୍ୱଳ୍ପ ଉତ୍ତରମୂଳକ, ତେବେ ଦୀର୍ଘ ଉତ୍ତରମୂଳକ କ'ଣ ଚାଲନ୍ତୁ ଜାଣିବା। ତେବେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବା ଲାଗି ଶିକ୍ଷାର୍ଥୀ ପାଖରେ ଯଥେଷ୍ଟ ସ୍ୱାଧୀନତା ଥାଏ, ଅର୍ଥାତ୍ ସେ ଯଦି ଉତ୍ତର କରିବ ତା ନିର୍ଦ୍ଦିଷ୍ଟ ତାର ୱେରେ, କିଏ 2 ଧାଡ଼ିରେ କଲା, କିଏ 5 ଧାଡ଼ିରେ କଲା, କିଏ 10 ଧାଡ଼ିରେ କଲା, ତ ଇଏ ତା ପାଇଁ କିଛିଟା ଲଗାମ ନଥିବ, ସେ ଯେତିକି ପାରିବ ସେତେ ଟାଇପ୍ର କରିପାରିବ। ତ ସାଧାରଣତଃ ଗଣିତରେ ଏତେ ଟାଇପ୍ର କୋଶ୍ଚିନ୍ ଆସେନି, ଓପନ୍ ଏଣ୍ଡେଡ୍ କୋଶ୍ଚିନ୍ ପ୍ରାୟ ଆସେ ନାହିଁ। ଯଦି ଆସେ ତାହେଲେ କେତେ ଗୁଡ଼ିଏ ଆସେ, ଯେପରି ଏକ୍ଜାମ୍ପଲ୍ ହେଇପାରିବ ଯେ ଏପରି ତିନୋଟି ସଂଖ୍ୟା ଲେଖ ଯେଉଁମାନଙ୍କର ଗସାଗୁ 5 ହେବ। ତ ଏଭଳି ଭାବରେ ପିଲା ମନ ଇଚ୍ଛା ତାର ନେଇପାରିବ, କିଏ ତିନୋଟି ସଂଖ୍ୟା ଭାବରେ, କିଏ 5 6 7 ନେଇଛି, କିଏ 8 9 10 ନେଇଛି, କିଏ 15 20 25 ନେଇଛି, ଏଭଳି ଭାବେ ସଂଖ୍ୟା ନେଇ ସେମାନେ ଗସାଗୁ କାଢ଼ିପାରିବେ। ତ ଏଠି ଓପନ୍ ଏଣ୍ଡ, ଯିଏ ଯାହାର ନେଇପାରିଲା, ଯେଉଁ ଉପାୟରେ କାଢ଼ିପାରିଲା, ଭାଗକ୍ରିୟା ସାହାଯ୍ୟରେ ହେଉ, ନିୟନ୍ତ୍ରଣ ଭାଗକ୍ରିୟା ସାହାଯ୍ୟରେ ହେଉ, ବା ସେମାନେ ମୌଳିକ ଉତ୍ପାଦ ମାନେ ଉପାଦାନ ବାହାର କରି କରିପାରନ୍ତୁ। ତେବେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ ଆପଣଙ୍କର ଓପନ୍ ଏଣ୍ଡେଡ୍ କୋଶ୍ଚିନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଭାବେ ନେଇପାରିବା, 20 ସେମି ପରିସୀମା ବିଶିଷ୍ଟ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। ତ ଏଠି ମଧ୍ୟ ସେ ଓପନ୍ ଏଣ୍ଡେଡ୍ କୋଶ୍ଚିନ୍ ଆସିଯିବ। ତେବେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ କ'ଣ କରାଯାଏ ନା ଶିକ୍ଷାର୍ଥୀମାନଙ୍କୁ ଯଥେଷ୍ଟ ସ୍ୱାଧୀନତା ଦିଆଯାଏ, ସେମାନେ ନିଜର ଉତ୍ତର ରଖିବାର ସମୟ ପାଇବେ, ନିଜର ଉତ୍ତରକୁ ସେ ରଖିପାରିବେ ଏବଂ ଆନ୍ସର୍ କରିପାରିବେ। ତେବେ ବନ୍ଧୁଗଣ, ଆଜିର ବିଷୟରେ ଏତିକି ଆମେ ଡିସ୍କସନ୍ କଲେ। ଆପଣମାନଙ୍କ ବହୁମୂଲ୍ୟ ସମୟ ମୋତେ ଦେଇଥିବାରୁ ଆପଣ ସମସ୍ତଙ୍କୁ ଦିଲ୍ ସେ ଦିଲ ସେ ସ୍ୱାଗତ କରୁଛି। ଏବଂ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦିଅନ୍ତୁ ଏବଂ ଯିବା ପୂର୍ବରୁ ବେଲ୍ ବଟନକୁ ଦବାନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। So this is all for today. This is Ajay Das signing off. See you in next video. ଧନ୍ୟବାଦ।